ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ପୁରା ସକାଳୁ ସକାଳୁ ଫ୍ରେଶ୍ ହେଇଗଲିଣି, କାହିଁକିନା ଆଜି ରଜ ସଂକ୍ରାନ୍ତି। ଏବେ ଯିବି ଆମ ସେପଟ ଘରକୁ ଆଉ ମନ୍ଦିର ପୂଜା ହେଉଥିବ, ଚାଲନ୍ତୁ ଦେଖିବା।
ଆପଣ ବଡ଼ ବାବୁ।
ମେଡ଼ିସିନ ଖାଇବି।
ହେ ପ୍ରଭୁ ନାରାୟଣ, ଲକ୍ଷ୍ମୀ ଆଣିଲେ ମୁଁ ନାରାୟଣ ରହୁଛି।
ଧଣିଆ ଭୁଜାଟା ମା ଦେନ୍ ଟିକେ।
ମାଉସୀ ଦେଇଥିଲେ।
ହଉ, ମାଉସୀ ଦେଇଛନ୍ତି ତୋର ଘୁଘୁର ଖାଇବା ପାଇଁ।
ଆମେ ତ ଖାଇ ଖାଇ ମୁହଁ ପାଟି ଲାଲ କରିଦେଲୁଣି। ସେଇଟା ଦେଖୁନୁ, ଉପରୁ ଲୁଗା।
ଆମର ଆଜି ରଜ ପାନ ଭଙ୍ଗା ଚାଲିଛି। ମାଲୋ, ଏତିକି ଚୂନ ଦଉଛୁ, ଏଇଟା କ'ଣ ହବ କଣ?
ସେଇଟା କୁନି।
ଏଇଟା ନା, ଏଇଟା କିଏ ଖାଇବ?
ଏଇଟା ସାରାର।
ଆଉ ଦି ଖଣ୍ଡ ଦେ ଏକଦମ। 1, 2, 3, 4, 5, 6, 7, 12 ଖଣ୍ଡ।
12 ଖଣ୍ଡ ପାନ କେତେ ଟଙ୍କା? 120 ଟଙ୍କା।
ହଁ।
ଏମିତି ବି ଉଡ଼ିଯିବ।
ମା, ଗୁଆଲ।
ଖଇରା ଦଉନ।
କେତେ ଜଣ 15 ଖଣ୍ଡ ପାନରେ ଆମେ ବସୁଛନ୍ତି ଖାଲି?
ଚାରି ଜଣ ବସି 15 ଖଣ୍ଡ ପାନ ଖାଉଛନ୍ତି, 120 ଟଙ୍କା ଇନକମ୍ କରିବା।
ମୋ ମା ଡ୍ୟୁଟି ଚୂନ ଲଗେଇବ, ଆମର ଡ୍ୟୁଟି ସବୁ ପକେଇବ।
ଦାନ୍ତରେ କୁଟେଇ ଦେଇଛି, ଖାଇବେ ତ?
କ'ଣ ହେଲା?
ଦାନ୍ତରେ କୁଟେଇ ଦେଇଛି।
ମା ଦାନ୍ତର ଗୁଆକୁ କୁଟେଇ ଦେଇକି ପକଉଛି।
ନା ନା, ଥାଉ ଥାଉ।
କାମ କରୁଛି।
ପାନ ମହୁରି ଭଲ ଲାଗିବ।
ଏଟା ପାନ ମହୁରି ପଡୁଛି।
ଏଠି ଆମର ପାନ ଭଙ୍ଗା ଚାଲିଛି।
ନା, ଚେରିଟା ଲାଷ୍ଟକୁ ପଡ଼ିବ।
ଚେରି ଚେରି।
ଲାଲିଆ ଲାଲିଆ।
କେମିତି ଲାଗୁଛି?
ଭଲ ଭଲ। ସବୁ ମିଠା।
ସବୁଗୁଡ଼ାରେ ମିଠା ଖାଇନା ହେଲେ ମାମା? କୁନି ବାବା ମିଠା ଖାଏନି? ଖାଏନି।
ବେଶୀ ଗୁଆ କିଏ ଖାଇବେନି। ନା ନା, ଟିକେ ଟିକେ ଗୁଆ ଦିଅ ରେ।
ସେ କ'ଣ ଲଗିଆ ନା?
ସେଇଟା ମୁଁ ଜାଣିନି, ଟିକେ ଟିକେ ପକେଇ ବେଶୀ ମିଠା ଲାଗିବ ଏଟା।
ନଡ଼ିଆ କୋରା।
ଏଠି ଆମର ନଡ଼ିଆ କୋରା ପଡୁଛି, ଦେଖନ୍ତୁ।
ଅଳ୍ପ ଦେ ରେ, ବହୁତ ମିଠା ପାଟି।
ଏଇଟା ଚେରି ପଡୁଛି ଆମର।
ଦିଏ, ମୁଁ ଗୋଲ ହେଇପାରୁଛି ନା ମୋର ଭାଙ୍ଗି ପାରିବିନି।
ଟ୍ରାଏ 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 କନେ।
ହେଲା ହେଲା, ହେଇଛି ହେଇଛି।
ଏଇଠି ଗୋଟେ ଲବଙ୍ଗ ମା ଦେଇଥିଲି, ଦେଖ।
ହେଇଛି ଆମର, ଦେଖିପାରୁଥିବେ।
ର, ମୁଁ ପାନ ସବୁ ଦେଖ। ମୋ ମା କି ସ୍ପିଡ଼ ଭାଙ୍ଗି ଦଉଛି ଗୋ। ଏ ପାନଟା ଫୁଟି ଯାଇଛି ତାର। ଏଇ ଆମର ଏବେ ରେଡ଼ି ହେଇଗଲା ରଜ ପାନ।
ନିଅ ନିଅ, ସବୁ ଗୋଟେ ଗୋଟେ ନେଇଯାଅ। ହଁ।
ମିଠା ମୁଁ ଖାଇନି, ନହେଲେ ମୁଁ ଦେଖିକି ଖାଇନି ମିଠା।
ଚୂନ ଦିଆଯାଇଛି, ଖା।
ଏଗୁଡ଼ା ସବୁ କାଇଁ ଦେଇଥିଲୁ? ଏଗୁଡ଼ା ଏଗୁଡ଼ା ତ ମୁଁ ମରୁଛି, ଖାଏନି ଏଟା, ତୁ ଦେଇ ଦେଇକି ଦଉଛୁ।
ମିଠା ନା ଛାଡ଼େ ଧନିଆ ଦିଟା।
ନା, ଏଇଟା ଦେ।
ହାପି ରଜ।
ହାପି ରଜ। ଏଇ ରଜ ପାନ ଆସିଛି ଆମର।
ହାପି ରଜ।
ରଜ।
ସବୁ ଭଉଣୀମାନେ ବାହାରିଲୁ ଆଜି ରଜ ବୁଲିବାକୁ। ଚାଲ, ରଜ ମହୋତ୍ସବ ବୁଲିବାକୁ ଯିବା।
ବହୁତ ଭଲ, ବହୁତ ଭଲ ମୋ ପୁଅ, ବହୁତ ଭଲ। ଛୋଟବେଳୁ ତା ମା ନାହିଁ, ହେଲେ ସେ ମୋତେ ବୋଝ ବୋଲି ଭାବିଲା, ଘରୁ ବାହାର କରିଦେଲା, ଘରୁ ବାହାର କରିଦେଲା ସେ ମୋତେ, ଘରୁ ବାହାର କରିଦେଲା। ମୁଁ ତମ ବୁଝିପାରିବନି ମତେ ସେ। ହଁ କହିଲି, ହଁ କହିଲି, ବାସନ ମାଜିଲି ଆଉ ସଫା କଲି।
ପରବର୍ତ୍ତୀ ପ୍ରତିଭା ଜେ ଏସ୍ ଶିବ ଭାଇ।